ଐତିହାସିକରେ ଦେଉଥିବା ମୃତ୍ୟୁଦଣ୍ଡ ଦୋଷୀମାନଙ୍କୁ। ଛୋଟବେଳେ ଆମେମାନେ ବହୁତ ଖରାପ କାମ କରିଥିବା, ଯେଉଁଥିପାଇଁ ଆମେ ଦଣ୍ଡ ଭୋଗି ସାରିଛେ। ସେମିତି ହିଁ ଐତିହାସିକରେ ଚୋରମାନଙ୍କୁ କିମ୍ବା ଦୋଷୀମାନଙ୍କୁ କେମିତି ଦଣ୍ଡ ଦିଆଯାଉଥିଲା, ମୃତ୍ୟୁଦଣ୍ଡ ଦିଆଯାଉଥିଲା, ଆଜି ତା ଉପରେ ଭିଡ଼ିଓ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା ଐତିହାସିକ ଯୁଗରେ କେମିତି ଦେଉଥିଲେ ମୃତ୍ୟୁଦଣ୍ଡ। ତ ତା ପୂର୍ବରୁ ଗୋଟେ ଜିନିଷ, ମୋ ଚ୍ୟାନେଲକୁ ଯିଏ ଯିଏ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, 6 ନମ୍ବରରେ ଆସୁଛି ଗୋଟେ ଗାଈ, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉଥିବ ପିତ୍ତଳ ଗାଈ ଅଛି। ଫ୍ରେଣ୍ଡସ୍, ଆପଣମାନେ ଚକିତ ହେଇଯିବେ ଆର କାରନାମା ଶୁଣିଲେ। ଏଇ ଗାଈ ଭିତରେ ଦୋଷୀକୁ ରଖାଯାଉଥିଲା ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସିଏ ମରି ନ ଯାଇଛି। ତଳପଟୁ ନିଆଁ ଦିଆଯାଉଥିଲା, କାହିଁକି ସେ ଗାଈର ଯେତେବେଳେ ବ୍ରୋଞ୍ଜଟି ପୁରା ତାତିବ, ସେ ମଣିଷ ମରିବ। ପୁରା ମଣିଷ ଭାତ ସିଝିଲା ଭଳି ସିଝିକି ମରିଯିବ। ଯେଉଁ ପର୍ଯ୍ୟନ୍ତ ସେ ନ ମରିଛି, ସେ ପର୍ଯ୍ୟନ୍ତ ତଳ ଆଡ଼ୁ ନିଆଁ ଦିଆଯାଉଥିଲା। ଫ୍ରେଣ୍ଡସ୍, ଦ୍ୱିତୀୟ ହେଉଛି ର୍ୟାଟ୍ ଫ୍ୟୁଚର। ତ ଫ୍ରେଣ୍ଡସ୍, ଏଇଟାରେ ମୂଷାକୁ ରଖାଯାଉଥିଲା ମଣିଷର ଉପରେ, ଆଉ ମୂଷା କ'ଣ କରୁଥିଲା, ତା ଉପରେ ଗୋଟେ ଜାଲ ରଖାଯାଉଥିଲା, ଯେଉଁଥିରେ ସେ ବାହାରି ପାରୁନଥିଲା। ମୂଷାକୁ ଗୋଟିଏ ହିଁ ସେଇଠି ଚାନ୍ସ ମିଳୁଛି, ସେ କଣା କରିକି ଏପଟରୁ ସେପଟୁ କେମିତି ଯିବ। ସେମିତି ସେ ଯେତେବେଳେ ମୂଷାକୁ ସେ ରଖିକି ତା ଉପରେ ଗୋଟେ ଡାବା ଘୋଡ଼େଇକି ଯେତେବେଳେ ନିଆଁ ଦିଆଯାଉଥିଲା, ତାହେଲେ ମୂଷା ନିଜର ପ୍ରାଣ ବିକଳରେ ମଣିଷର ପେଟ ଭିତରୁ କଣା କରି ଏପଟକୁ ବାହାରୁଥିଲା। ଫ୍ରେଣ୍ଡସ୍, ଏଇଟା ଥିଲା 5 ନମ୍ବରର ସବୁଠୁ ବଡ଼। ତ ଦର୍ଶକ ବନ୍ଧୁ, 4 ନମ୍ବର ହେଉଛି ଏଲିଫେଣ୍ଟ। ଫ୍ରେଣ୍ଡସ୍, ଦୋଷୀକୁ ତାର ହାତ ଗୋଡ଼ ବାନ୍ଧି ଦିଆଯାଉଥିଲା ଆଉ ହାତୀ ତଳେ ପକାଇ ଯାଉଥିଲା, ଯେଉଁଥିରେ କି ହାତୀ ତାକୁ ଚକୁଡ଼ିକି ଯିବା ପାଇଁ ସୁବିଧା ହେଉଥିଲା। ଫ୍ରେଣ୍ଡସ୍, ହାତୀ ଯେତେବେଳେ ଚକୁଡ଼ୁଥିଲା, ସେତେବେଳେ ମଣିଷ ମରିଯାଉଥିଲା। ଲାଗିଲା ନା ଆଶ୍ଚର୍ଯ୍ୟ? ଏମିତି ଦିଆଯାଉଥିଲା ଐତିହାସିକରେ କିଛି ମୃତ୍ୟୁଦଣ୍ଡ। 3 ନମ୍ବର ହେଉଛି ରୋଲର ସ୍କ୍ରବ୍। ଏଇଥିରେ ଦୁଇ ଆଡ଼ୁ ହାତ ଆଉ ଗୋଡ଼ ବାନ୍ଧି ଦିଆଯାଉଥିଲା। ଆପଣମାନଙ୍କୁ ମୁଁ ସିମ୍ବଲ ଦଉଛି, ଦେଖିପାରିବେ। ଆଉ ସେଟାକୁ ପୁରା ଝିକା ଯାଉଥିଲା, ଯେଉଁଥିରେ କି ମଣିଷର ଅଙ୍ଗ ଭିନ୍ନ ଭିନ୍ନ ହେଇଯିବ। ଫ୍ରେଣ୍ଡସ୍, ଯେତେବେଳେ ଏଇ ରୋଲରକୁ ଝିକା ଯାଉଥିଲା, ସେତେବେଳେ ମଣିଷର ହାତ ଗୋଡ଼ ଅଲଗା ଅଲଗା ହେଉଥିଲା, ଯେଉଁଥିରେ ମଣିଷର ମୃତ୍ୟୁ ଘଟୁଥିଲା। ଫ୍ରେଣ୍ଡସ୍, ଏଇଟା ଥିଲା। 2 ନମ୍ବର ହେଉଛି ଦା ବୋଲିଂ। ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ, ବହୁତ ଭୟଙ୍କର ଏଇଟା। ଫ୍ରେଣ୍ଡସ୍, ଗରମ ପାଣି କିମ୍ବା ଗରମ ତେଲରେ ଦୋଷୀକୁ ହାତ ଗୋଡ଼ ବାନ୍ଧି ଉପର ପଟୁ ଠେଲି ଦିଆଯାଉଥିଲା। ଯେଉଁ ପର୍ଯ୍ୟନ୍ତ ସିଏ ନ ମରେ, ସେ ପର୍ଯ୍ୟନ୍ତ ତାକୁ ଗରମ ପାଣି କିମ୍ବା ଗରମ ତେଲରେ ରଖାଯାଉଥିଲା। ଏଇଟା ଥିଲା ଆମର 2 ନମ୍ବର ଦୋଷୀମାନଙ୍କୁ ମୃତ୍ୟୁଦଣ୍ଡ। ପ୍ରଥମ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। 1 ନମ୍ବର ହେଉଛି ମଣିଷକୁ ଦି ଗୋଡ଼ ଆଉ ଦି ହାତ ବାନ୍ଧିକି ଗୋଡ଼ ଉପର ପଟେ ରଖିକି ତାକୁ ଲଗେଇ ଦିଆଯାଉଥିଲା। ଯାହା ନାଁ ହେଉଛି ସୋଇଂ। ତାକୁ କରତରେ କିମ୍ବା ତଲୱାରରେ ତାର ହାଇଡ୍ରୋସିଲ୍ ପଟୁ ଜଙ୍ଘ ସନ୍ଧିରୁ ତାକୁ କାଟି ଦିଆଯାଉଥିଲା। ଏମିତି କିଛି ଘଟଣା ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିବା। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।